ଆଜି ଏଇ ଗୋଟେ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିବେ OSSC ଉପରେ। OSSCରେ ସକ୍ସେସ୍ ରେଟ୍ କେତେ ଅଛି, OSSରେ, OSSCରେ ଆଉ ତା'ର ଜବ୍ ପାଇଲେ ସାଲାରୀ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ। ଏବେ ଜାଣିବା ଯେ OSSCର ସକ୍ସେସ୍ ରେଟ୍ କେତେ, ଯେଉଁ ପିଲାମାନେ ଏକ୍ଜାମ୍ ଯେଉଁ ଦେଉଛି ତାର ସକ୍ସେସ୍ ରେଟ୍ କେତେ। ଦେଖ, ପ୍ରିଭିୟସ୍ 5ରୁ 7 ବର୍ଷର ଡେଟା ଅନୁସାରେ ଏପ୍ଲାଏଡ଼୍ କ୍ୟାଣ୍ଡିଡେଟ୍ ଯଦି 100 ଜଣ ଥିବେ, ତାଙ୍କର ପ୍ରିଲିମ୍ କ୍ଲିୟର୍ ହେଉଛି 8ରୁ 12%। ୟା ମାନେ ହେଉଛି ଯଦି 100 ଜଣ ପିଲା ଆପ୍ଲାଏ କରୁଛନ୍ତି ନା, ତା ଭିତରୁ ମାତ୍ର 12% ପିଲା ପ୍ରିଲିମ୍ କ୍ଲିୟର୍ କରୁଛନ୍ତି ଆଉ 12%ରୁ 2ରୁ 3% ପିଲା ମେନ୍ କ୍ଲିୟର୍ କରୁଛନ୍ତି। ଆଉ ମେନ୍ କ୍ଲିୟର୍ କରିସାରିଲା ପରେ ଫାଇନାଲ୍ ସିଲେକ୍ସନ୍ ହେଉଛି 0.5ରୁ 1%, 1% ପିଲା ସିଲେକ୍ଟ ହେଉଛନ୍ତି। ବର୍ତ୍ତମାନ ଆପଣ ମନରେ ଆସୁଛି 1% କେତେ? ଆଚ୍ଛା, ଏବେ ଜାଣିନିଅନ୍ତୁ, କହିବା ଭିଡ଼ିଓରେ ଆଗକୁ। ଏବେ ଜାଣିନିଅନ୍ତୁ, 1000 ଜଣ ଆପ୍ଲାଏ କଲେ 5ରୁ 10 ଜଣଙ୍କୁ ଜବ୍ ମିଳିବ। ଯେଉଁ 1% ମୁଁ ଆପଣଙ୍କୁ କହିଲି, ଯଦି 1000 ଜଣ ଆପ୍ଲାଏ କଲେ ସେଥିରୁ ମାତ୍ର 1000ରେ 5 ଜଣଙ୍କୁ ଜବ୍ ମିଳିବ। 1000 ଜଣ ଯଦି କମ୍ପିଟିସନ୍ରେ ଅଛନ୍ତି ଆପଣ, ସେଥିରୁ 5 ଜଣ ଜବ୍ ପାଇବେ। ବର୍ତ୍ତମାନ ଜାଣିବା ଯେ ଗୋଟେ ସିଟ୍ ପାଇଁ ଏଭରେଜ୍ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଆଉ କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ ହେଉଛି। ଏ ପ୍ରିଭିୟସ୍ 5 ବର୍ଷ ଡାଟା ଅନୁସାରେ ମୁଁ କହୁଛି ଆପଣଙ୍କୁ। ଜୁନିୟର ଆସିଷ୍ଟାଣ୍ଟ ଅର୍ ଅଡ଼ିଟର, ଇଏ ପ୍ରତି ସିଟ୍ ପାଇଁ 300ରୁ 600 ଜଣ ପିଲା ଆପ୍ଲାଏ କରୁଛନ୍ତି। ଯେଉଁ ଗୋଟେ ସିଟ୍ ପାଇଁ 300ରୁ 600 ଜଣ ପିଲା କମ୍ପିଟିସନରେ ଭାଗ ନେଉଛନ୍ତି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, 200ରୁ 400 ଜଣ ପିଲା ଗୋଟେ ସିଟ୍ ପାଇଁ ଲଢ଼ୁଛନ୍ତି। ଆଉ ଟ୍ରାଫିକ୍ କନଷ୍ଟେବଲ ଫରେଷ୍ଟର, ଇଏ 500ରୁ 800 କ୍ୟାଣ୍ଡିଡେଟ୍ ପର୍ ସିଟ୍ ଏକ୍ଜାମ୍ ଦେଉଛନ୍ତି। CGL ଯେଉଁ ବର୍ତ୍ତମାନ ଭ୍ୟାକେନ୍ସି ଅଛି, ଆଗକୁ ଯେଉଁ ଡିସ୍କସ୍ କରିବା, ସେଥିରେ ଗୋଟେ ସିଟ୍ ପାଇଁ 700ରୁ 1000 ପ୍ଲସ୍, ଏମିତି 1200 ବି ହେଇଯାଇଛି। ତେଣୁ 700ରୁ 1200 ପର୍ଯ୍ୟନ୍ତ ବି ୟାର ଗୋଟେ ସିଟ୍ ପାଇଁ କମ୍ପିଟିସନ୍ ଚାଲିଛି। ତ ଏଭରେଜ୍ ଯଦି ଆମେ ଧରିବା, ତାହେଲେ ଗୋଟେ ସିଟ୍ ପାଇଁ 400ରୁ 700 କ୍ୟାଣ୍ଡିଡେଟ୍ ଏକ୍ଜାମ୍ ମାନେ ପ୍ରିପାରେସନ୍ କରୁଛନ୍ତି। ଏତିକ କମ୍ପିଟିସନ୍ ଅଛି। OSSC କେମିତି ପଇସା କମାଉଛି? OSSC ବର୍ଷକୁ କେତେ ପଇସା କମାଉଛି? ସେ କମାଉଛି ତାର ଆପ୍ଲିକେସନ୍ ଫି ଆଉ ଏକ୍ଜାମିନେସନ୍ ଫିରେ। ଏଭରେଜ୍ ଫର୍ମ 5ରୁ 8 ଲକ୍ଷ ପିଲା ପ୍ରତିବର୍ଷ ଆପ୍ଲାଏ କରୁଛନ୍ତି। ଏଭରେଜ୍ ଫି 150ରୁ 200 ଟଙ୍କା। ଇଏ ଆମର ସବୁ ଏକ୍ସପେନ୍ସ ବାଦ କରିସାରିଲା ପରେ 150ରୁ 200 ଟଙ୍କା ପ୍ରତି ପିଲାର ତାଙ୍କର ପ୍ରଫିଟ୍ ରହୁଛି। ଏଷ୍ଟିମେଟ୍ କଲେକ୍ସନ୍ ଯଦି ଦେଖିବେ ଆପଣ, 8 କୋଟିରୁ 15 କୋଟି ପ୍ରତି ବର୍ଷ OSSC ସବୁ ପିଲାଙ୍କ ମାନଠୁ ଭେକେନ୍ସି ବାହାର କରି ଫର୍ମ ଦ୍ୱାରା କମାଉଛି। ବର୍ତ୍ତମାନ ଦେଖିବା, OSSC କଥା ଗଲା, OSSCର ଜବ୍ ପାଇବାର ପ୍ରୋବାବିଲିଟି କେତେ? ଯଦି ବିଗିନର ଅଛନ୍ତି ଆପଣ, ନୂଆ ଫାର୍ଷ୍ଟ ଟାଇମ୍, ମତଲବ ଆଜି ଏଇଟା ଏଇ ବର୍ଷ ଆପଣଙ୍କ ପ୍ରଥମ ଥର, ଆଉ କିଛି ଷ୍ଟ୍ରାଟେଜି ନାହିଁ, ଏମିତି ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କର ଚାନ୍ସ 0.5% ଅଛି। ପ୍ରପର୍ ଷ୍ଟ୍ରାଟେଜି ଦ୍ୱାରା ଯଦି ଆପଣ କରିଥିବେ, ଯଦି ଆପଣ ଭଲସେ ପାଠ ଭଲସେ ପଢ଼ିଥିବେ, ମକ୍ ଟେଷ୍ଟ ଦେଇଥିବେ, ରିଭିଜନ୍ ଦୁଇ ତିନି ଥର କରିଥିବେ, ତାହେଲେ ଆପଣଙ୍କର ଜବ୍ ପାଇବାର ପ୍ରୋବାବିଲିଟି ରହୁଛି 3ରୁ 5%। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ OSSCର ସମସ୍ତ ପୋଷ୍ଟ ଆଉ ଜବ୍ ପ୍ରୋଫାଇଲ୍ ବିଷୟରେ ତ ଟିକେ ଜାଣିନେବା। ଜୁନିୟର ଆସିଷ୍ଟାଣ୍ଟ, ତାର ଜବ୍ ପ୍ରୋଫାଇଲ୍ ରହୁଛି ଅଫିସ୍ ୱାର୍କ ଅର୍ ଫାଇଲ୍ ହେଡିଂ, ଅଫିସରେ କାମ କରିବେ ଆପଣ। ଆଉ ସାଲାରୀ ରହୁଛି 19,000, ମତଲବ 20,000ରୁ 50,000 ଭିତରେ ଏପ୍ରକ୍ସ। ଅଡ଼ିଟର ଯେଉଁ ରହୁଛି ପୋଷ୍ଟ, ସେଥିରେ ଆପଣଙ୍କ ପ୍ରୋଫାଇଲ୍ ରହୁଛି ଆକାଉଣ୍ଟସ୍ ଆଉ ଅଡ଼ିଟ୍ ୱାର୍କ କରିବା ପାଇଁ। ସେ ଆପଣଙ୍କର 26,000ରୁ 82,000 ପର୍ଯ୍ୟନ୍ତ ରହୁଛି salary range. Statistical assistant data analysis, ସେ ବି ରହୁଛି 35,400ରୁ 1,12,000। ଆଉ ଟ୍ରାଫିକ୍ କନଷ୍ଟେବଲ୍ ରହୁଛି ଫିଲ୍ଡରେ, ଇଏ ଫିଲ୍ଡରେ କାମ ରହୁଛି ୟାର 21,700ରୁ 70,000। ଆଉ ଫରେଷ୍ଟ ଗାର୍ଡ଼ ରହୁଛି ଫରେଷ୍ଟ ପ୍ରୋଟେକ୍ସନ୍ର 22,000ରୁ ଆଉ 70,000। ଆଉ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ CGLରେ, ତା'ର ଷ୍ଟାର୍ଟିଂ ହେଉଛି 30,000ରୁ 60,000 ଭିତରେ। ବର୍ତ୍ତମାନ ଜାଣିବା OSSCରେ ପୁଅ ଏବଂ ଝିଅମାନଙ୍କର ସକ୍ସେସ୍ ରେଟ୍, ଯେଉଁ ପୁଅ ପ୍ରତିଶତ ଆଉ ଝିଅ ପ୍ରତିଶତ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ପୁଅମାନଙ୍କର ଆଉ ଝିଅମାନଙ୍କର ସକ୍ସେସ୍ ରେଟ୍ କେତେ। ଏଥିରେ ଝିଅମାନଙ୍କର ସକ୍ସେସ୍ ରେଟ୍ ପୁଅମାନଙ୍କଠୁ ଟିକେ ବେଶୀ ଅଛି। ତାଙ୍କର ରିଜର୍ଭେସନ୍ ରହୁଛି, ତେଣୁ ରିଜର୍ଭେସନ୍ ବେନିଫିଟ୍ରେ ସେମାନଙ୍କୁ ଆଉ ଝିଅମାନଙ୍କର ଟିକେ କମ୍ପିଟିସନ୍ ବି କମ୍ ରହୁଛି। ତେଣୁ ରିଜର୍ଭେସନ୍ ଥିବାରୁ ସେଠି ତାଙ୍କର ଚାନ୍ସେସ୍ ଅଫ୍ ସିଲେକ୍ସନ୍ ପୁଅମାନଙ୍କଠୁ ବେଶୀ।
ଏବେ ଜାଣିବା OSSC ପାଇଁ ଆପ୍ଲାଏ କରିବା ଉଚିତ କି ଉଚିତ ନୁହେଁ। ଆପଣ ଯଦି ଆପଣ ସାଙ୍ଗରେ ପାଠ ପଢ଼, ଆଉ ଯଦି ତୁମ ଘର ଏମିତି ପ୍ରୋବ୍ଲେମ୍ ଅଛି ଯେ ଘରୁ ବାହାରେ ରହିବା ପାଇଁ, ପଢ଼ିବା ପାଇଁ ପଇସା ଦେଇପାରୁନାହାନ୍ତି, ତାହେଲେ ଜବ୍ କର ଭୁବନେଶ୍ୱରରେ ଆଉ ତୁମ ଯେଉଁ ସିଟିରେ ଅଛ ସେ ସିଟିରେ ଯାଇ ଛୋଟ ବଡ଼ ଯେମିତି ହେଉଛି ଜବ୍ କର। ଜବ୍ ଯଦି ମିଳୁନି, ଟ୍ୟୁସନ୍ କର, କିଛି ନା କିଛି ପନ୍ଥା କରିକି ଇନକମ୍ କର। ତାପରେ ତୁମେ ଇନକମ୍ ସାଙ୍ଗରେ ପାଠ ପଢ଼। ଆଉ ଯଦି ତୁମ ପାଖରେ ସେମିତି ସୁଇଟେବୁଲ୍ ପଇସା ଅଛି, ତାହେଲେ ତୁମେ ଡାଇରେକ୍ଟ ପ୍ରିପାରେସନ୍ କର ଆଉ ଭଲ କୋଚିଂ ନିଅ। ତ ଏଥିରେ ଆଜି ମୁଁ ଗୋଟେ ବର୍ତ୍ତମାନ ଫାଇନାଲ୍ କନକ୍ଲୁଜନ୍ ଖାଲି ଦେଇଦେବି ଯେ OSSC easy ନୁହେଁ, କିନ୍ତୁ ଇମ୍ପସିବଲ୍ ମଧ୍ୟ ନୁହେଁ। ଏମିତିରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ପିଲା ଅଛନ୍ତି ଯେ ଗୋଟେ ଥର ଫାଷ୍ଟ ଚାନ୍ସରେ ବି ହୋଇଯାଉଛି ତାଙ୍କର। ଆଉ ବହୁତ ପିଲା ଏମିତି ଅଛନ୍ତି 5 ବର୍ଷ ପରେ ବି ହେଉଛି, କେହି ପିଲା ଏମିତି ଅଛି 2 ବର୍ଷ ପରେ ବି ହେଇଯାଉଛି। ଏସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କର ପେସେନ୍ସ ଆଉ ଆପଣଙ୍କ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଆଉ ମକ୍ ଟେଷ୍ଟ କେମିତି ପ୍ରିପାରେସନ୍ ଆପଣ କରୁଛନ୍ତି। ଆଉ ଯଦି ଆଜି ଏଇ ଭିଡ଼ିଓଟା ଏଇଠି ରଖିଲି। ଆଉ ଯଦି ଆପଣ ଭିଡ଼ିଓର କିଛି ବି କେଉଁଠି ଡାଉଟ୍ ଥିବ, ତାହେଲେ ଆପଣ ଯେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ଠିକ୍ ଅଛି।